ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛୁ। ପଖାଳ କଂସା ଆଜି ଆମର ଅଛି। ତ ଆଜି ଆମର ଆଇଟମ୍ ସବୁ ଅଛି ଶାଗ ଭଜା, ମାନେ ହଁ, ଶାଗ ଭଜା। ଆଉ ଆମର ଆଜି ଗୋଟେ ବାଇଗଣ, ବାଡ଼ି ବାଇଗଣ ଗୋଟେ ପୁରା ଫ୍ରେଶ୍ ଫ୍ରେଶ୍ ଅଛି। ତା ସହିତ କାକୁଡ଼ି, ଧନିଆ ପତ୍ର, ଲଙ୍କା, ପିଆଜ ଗୋଟେ ଗୋଟେ ଦଳା ଦଳିଟେ ହେବ, ପାଗଟେ ହେବ। ଆଉ ତା ସହିତ ଆମର ଅଛି ଚିଙ୍ଗୁଡ଼ି ଛେଚା, ପୁରା ଚିଙ୍ଗୁଡ଼ି ଛେଚା ହେଇକି ଧନିଆ ପତ୍ର, ପିଆଜ, ସେ ରସୁଣ ଦେଇକି, ଲୁଣ ଦେଇକି ପୁରା ଗୋଟେ ଛେଚାଟେ ହେଇଛି। ତା ସହିତ ଆମର ଅଛି ଲୁଣି ଶୁଖୁଆ ଭଜା, ଦୁଇଟା ଭଜା ଅଛି। ତାର ବି ସେଇ ଶାଗ ଭଜା ଅଛି। ଆଉ ମୋର ଏଇଟା ପଖାଳ କଂସା, ତାର ସେଇଟା ପଖାଳ କଂସା। ଏବେ ଚାଲନ୍ତୁ ଆମେ ଆଗ ପାଗଟା କରିବା, ତାପରେ ଖାଇବା। ଏତେ ଦିନ ପରେ ମୁଁ ପଖାଳ କଂସା ଖାଉଛି। ଖାଇବା ଏବେ। ଆଜି ଏତେ ସାରା ଆଇଟମ୍ ହେଇଛି, ପଖାଳ କଂସା ପୁରା ଶହେ ଶହେ ଉଡ଼ିବ। ହଁ କି ନାଇଁ?
ହଁ।
ତାର ସେ ଖାଇବାରେ ମତଲବ।
ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ଓଡ଼ିଆମାନଙ୍କର ପଖାଳ ପଡ଼ିଲା ମାନେ ଯେଉଁ ଶାନ୍ତି ଆସେ, ହଁ କି ନାହିଁ?
ହଁ।
ତାର ସବୁ କୋଉଠି ନାହିଁ। ପାଗ ତ ଏମିତି ହେଲା, ପଖାଳ ପୁରା ତନିଗଲା। ଆମର ଶୁଖୁଆ ବଞ୍ଚିଗଲା ଯେଉଁଟା, ଆଉ ଶାଗ ଟିକେ ମଳିଗଲା। ତା ସହିତ ଶାଗ ଛୁଇଁନି, ତା ସେ ପାଗ ହେଲେ ସେ ପୁରା ଖାଇଚାଲିଲା। ମାନେ ମୁଁ ଝିଅ ପିଲାଟା, ମାନେ କୁହନ୍ତି ନା, ମାନେ ଚକଟା ଚକଟି ଗୁଡ଼ା ମାନେ ଭଲ ଲାଗେ ଝିଅ ପିଲାମାନଙ୍କୁ। ସେ ପୁଅ ପିଲା ତାକୁ ଏଇଟା ଆଗ ଭଲ ଲାଗେ, ସେଇଟାରେ ପୁରା ରେଡ଼ି। ତ ଆଜିର ଆମେ ଭିଡ଼ିଓ ଏଇଠି ଶେଷ କରିବା। ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ରହିଲୁ, ନମସ୍କାର।